ଜୟ ଜଗନ୍ନାଥ। ସୁଶୀଳା ପାଢ଼ୀ, ରାୟଗଡ଼ା ଜିଲ୍ଲା, ଆମର ପଦ୍ମପୁର ବ୍ଲକ ଆଜ୍ଞା। ଅନୁଭୂତି ଆଜ୍ଞା, ଫଗୁଣ ମାସରେ ଆସିଥିଲୁ, ଅନୁଭୂତି କରୁଛି ଶିବରାତ୍ରିର ଅନୁଭୂତିଟା। ଆସିଥିଲୁ, ମୋର ବୋଉର ମୋର ଆସିଥିଲୁ। ବୋଉ କହିଲା 72 ବର୍ଷ, ବୋଉକୁ ଧରିକି ଆସିଥିଲି। ମନ୍ଦିର ଏତେ ଭିଡ଼, ଶିବରାତ୍ର ଭିଡ଼। ବୋଉ କହିଲା, ଆଉ ଝିଅ ଲୋ, ମନ୍ଦିର ଜଗାକୁ ଦର୍ଶନ କରିପାରିବାନି, ଏତେ ଭିଡ଼ ଅଛି, କ'ଣ କରିବା? ମା ଝିଅ ହଉ ବୋଉ, ଯିବା ଚାଲେ ଦେଖିବା, ଜଗାର ଡୋରି ଲାଗିଲେ ଦର୍ଶନ ପାଇବା, ଯିବା ଚାଲେ। ବୋଉର ମୋର ମାଉସୀ ଗଲୁ। ଗୋଟେ ପୋଲିସ ଭାଇ ଆଜ୍ଞା ବେଶୀ ସହଯୋଗ କଲେ ଆମକୁ। ସେ ଭିତରେ ପ୍ରାୟ ଦେଢ଼ ଘଣ୍ଟା କାଳ ଆମକୁ ମନ୍ଦିର ବୋଉର ମୋର ଦର୍ଶନ କରାଇଲେ। ଦର୍ଶନ କଲୁ, ଭଲରେ ଦର୍ଶନ କଲୁ। ଆଉ ଗୋଟେ ଅନୁଭୂତି ଆଜ୍ଞା, ସେଦିନର ଏକାଦଶୀ ଆଗ ଦିନ, ପ୍ରଥମ ଦିନ ଏକାଦଶୀ ହେଇଥିଲା। ସେଦିନ ଆମେ ପହଞ୍ଚିଲୁ ଗୁଣପୁର ଟ୍ରେନରେ। ପହଞ୍ଚୁ ପହଞ୍ଚୁ ବୋଲୁଛ, ଆମର ଗୋଟେ ଜଣ ପଡ଼ିଶା ଘର ଆସିଥିଲା। ସିଏ କେବେ ଆସିନଥିଲା, ଏମିତି ଥରେ ଦୁଇଥର ଆସିବାର ହେଲେ ବି ଜାଣିପାରିବାନି। ଆସୁ ଆସୁ ବୋଲୁଛ, ସେ ହଜିଗଲା। ସେ ମନ୍ଦିରକୁ କହିଥିଲି ତାକୁ, ଯେଉଁ ମନ୍ଦିରକୁ ଯିବୁ ତୁ, ବାହାରେ ବାହାରିଲା ବେଳକୁ ବଳି ଦ୍ୱାର ଅଛନ୍ତି, ବଳି ଦ୍ୱାର ପାଖରେ ତୁ ଥିବୁ ବୋଇଲା। ସେ କ'ଣ କରିଛି, ଲେଡ଼ିସ୍ ଜାଣିପାରିଲାନି, ବାହାରକୁ ପଳେଇ ଆଇଲା। ପଳେଇ ଯାଇକିରି ଆମେ ଯେଉଁ ଉତ୍ତର ଦ୍ୱାରରେ ରୁମ୍ ନେଇଥିଲୁ, ଉତ୍ତର ଦ୍ୱାର ପଳେଇଲା ବୋଲୁଛ ଆଜ୍ଞା। ତାକୁ ପ୍ରାୟ ଖୋଜି ଖୋଜି 3 ଘଣ୍ଟା 4 ଘଣ୍ଟା କାଳ ଖୋଜି ଖୋଜି ଏତେ ବିରକ୍ତ ହେଇଗଲୁ, ଆଉ କହିବା ନାହିଁ। ସେ ଯାଇକି ରୁମ୍ରେ ପହଞ୍ଚି ଯାଇଛି। ଜଗାକୁ କହିଲି, ହେ ଜଗନ୍ନାଥ, ମୁଁ ଜାଣିଛି ଏ ସମସ୍ତିକି ବୁଝିଆ ଲୋକ, ଆମେ ସବୁ ସ୍ତ୍ରୀ ଲୋକ, ପୁଅ ପିଲା ନାହାନ୍ତି, କେଉଁଠି ପାଇବୁ? ଏନାଉନ୍ସ କଲୁ, ଏନାଉନ୍ସରେ ବି ତାକୁ ସେ ଜାଣିପାରୁନି, ଏନାଉନ୍ସ କ'ଣ ଜାଣିପାରୁନି, କେମିତି ପାଇବି? ଜଗନ୍ନାଥ ରକ୍ଷା କର। ଯଦି ଗାଁକୁ ଯିବୁ, ସେ ଯଦି ପାଇବନି କୁଆଡ଼େ ଖୋଜିରୁ, ଲୋକ କହିବେ ନେଲେ ସାଙ୍ଗରେ ଛାଡ଼ି ଦେଇ ପଳେଇ ଆଇଲେ, ଲୋକ କହିବେ, କ'ଣ କରିବେ ଆଜ୍ଞା? ଜଗନ୍ନାଥ, ମୁଁ ଯାଉଛି ବାହାରକୁ, ତୁମକୁ ଆପଣଙ୍କୁ ଜଣେଇକି ମୁଁ ଯାଉଛି ଆଜ୍ଞା, ଆମର ଲୋକଟାକୁ ମୋତେ ଭେଟେଇ ଦିଅ ବୋଲି। ସତରେ ଆଜ୍ଞା, ସେ ଯେଉଁ ରୁମ୍ରେ ଆମେ ନେଇଥିଲୁ ରୁମ୍, ସେ ରୁମ୍ ବାଲା ନେଇକି ତାକୁ ସୁରକ୍ଷିତରେ ତାଙ୍କର ରୁମ୍ରେ ରଖିଦେଇଛନ୍ତି ଆଜ୍ଞା। ସେ ଗୋଟେ ଅନୁଭୂତି ଆଜ୍ଞା, ଆଜିର ଅନୁଭୂତି ଆଜ୍ଞା। କାଲି ଆସିଲୁ ଆମେ, ଆଜିର ଅନୁଭୂତି, କାଲି ଆସିଲୁ ଆଜ୍ଞା, ରାଜରାଣୀ ଟ୍ରେନରେ ଆସିଲୁ। ଆଇଲୁ, ଦର୍ଶନ କରିଦେଲୁ, ବଡ଼ ସିଂହାର ବେଶ ଦେଖିଦେଲୁ। ଦେଖିଲା ପରେ ନାଇଁ କି 2ଟା 2:30 ହେଇଗଲା। 2ଟା ହେଇଗଲା, ଆମେ ରୁମ୍ ଆଉ ନେଲୁନୁ। ରୁମ୍ ନ ନଉନୁ, କ'ଣ କଲୁ, ଏ ପାଖରେ ଆମେ ରହିଗଲୁ। ଏ ପିଲା ଛୁଆ ଦୁଇଟା ଝିଅ ଏ ପାଖରେ ରହିଗଲୁ। ହେଲେ ମୋବାଇଲ ଯାକ ବୋଲଛ, ତିନିଟା ମୋବାଇଲ ମୁଁ ବ୍ୟାଗରେ ନ ରଖୁନୁ, ପିଲାମାନେ ଛୁଆ ଯାହା ଶୋଇଛନ୍ତି ସେ ପାଖରେ ବୋଲଛ ରଖିଦେଲି, ଗୋଟେ ସ୍କାର୍ପ ତା ଉପରେ ଘୋଡ଼େଇ ଦେଲି ଆଜ୍ଞା। ଆଖି ଲାଗିଗଲା, ପବନ ହେଉଛି ତ, ଥଣ୍ଡା ପବନ ହେଉଛି, ଆଖି ଟିକେ ଲାଗିଗଲା ବୋଲଛ, ତିନିଟା ଯା ମୋବାଇଲ ଗାୟବ ହେଇଗଲା ଆଜ୍ଞା। ହେଇଗଲା, ଦେଖିଲି ମୋବାଇଲଟା ଚୋରି ହେଲା, 2 ମିନିଟ୍ ହେଲେ ହେଇନି, ମୋର ନିଦଟା ଭାଙ୍ଗିଗଲା। ଦେଖିଲା ଆଉ ମୋବାଇଲ ନାହିଁ। ହେ ପ୍ରଭୁ, କିସ୍ କଲି? ମୋବାଇଲ ଯାକ କୋଉଠି ରଖିଲି ବୋଲି ବେଗ୍ ସାରା ଖୋଜିଲି, ଝିଅକୁ ଉଠେଇଲି, ବେଗ୍ ଆଉ ପାଇଲିନି ଆଜ୍ଞା। ଆଉ ମୋବାଇଲ ଏବେ ପର୍ଯ୍ୟନ୍ତ ଆଉ ପାଇଲିନି। ସିଂହଦ୍ୱାର ଥାନାରେ ଯାଇକି ଏଫଆଇଆର ଦେଲୁ। ସିଂହଦ୍ୱାର ଥାନାବାଲା ବି ଆମକୁ ବେଶୀ ସହଯୋଗ କଲେ। ସିସି କ୍ୟାମେରା ଯେତେ ଯେଉଁଟା ହେଲେ ବି ଆଉ ମୋବାଇଲ ପାଇଲୁନୁ। ଚୋରକୁ ମାତ୍ର ସିସି କ୍ୟାମେରାରେ ଚୋର ଧରା ପଡ଼ିଲା। ହେଲେ ସେ ଚୋର କୋଉଠୁ, ଆମ ପୁରୀ ଏରିଆ ଲୋକ ହେଲେ ସିନା ଚୋର ପାଇବ ଆଜ୍ଞା। ସାର୍ କ'ଣ କରୁଛନ୍ତି, ତିନିଟା ମୋବାଇଲ।
ସିସି କ୍ୟାମେରାରେ ଚୋର ଧରା ପଡ଼ିଲା ଟି?
ହଁ, ଧରା ପଡ଼ିଲା। ଆଉ ମୋବାଇଲ ପାଇଲେ ସିନା ସେ।
ଆଉ ତାହେଲେ ସେ ଚୋର ତ ଧରା ପଡ଼ିଲା, ସେଣିକି ସେ ଆଉ ସେ ବିଷୟରେ। ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଜୟ ଜଗନ୍ନାଥ ଦେଖେ ଆଜ୍ଞା। ମୁଁ ଛୋଟିଆ କର୍ମଚାରୀ ଗୋଟେ, ଆଉ ମୋର ସ୍ୱାମୀର ଚାକିରି ଥିଲା, ଏକ୍ସପର୍ଟ ହେଇଯାଇଥିଲେ। ମୋ ସ୍ୱାମୀ ଚାଲି ଯାଇକି 8 ବର୍ଷ ହେଲା, 19। ହଁ, ଦେଖୁଛି ଆଜ୍ଞା ଜୟ ଜଗନ୍ନାଥ। ସକାଳ ପାଇଲେ ନୀତି କାନ୍ତି ଅନୁଭୂତି ଆଉ ନମିତା ମାମୁଙ୍କର ଭୋଜନ ଜଣାଣ ଯାହା ଯେତିକି ହେଉଛି ଆଜ୍ଞା, ଆମର ସକାଳୁ ଲାଗିଥିବ। ମୁଁ ଆଉ କୋଉ ଚ୍ୟାନେଲ୍ ନାହିଁ ଆଜ୍ଞା, ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ସକାଳୁ ଯେ ରାତି 10ଟା 11ଟା ଯେତେବେଳେ ମୁଁ ଶୋଇବି ସେତେବେଳେ ବନ୍ଦ ହେବ। ଛୁଆମାନେ ବି ଦେଖନ୍ତି ସବୁବେଳେ ନୀତିକାନ୍ତି ଦେଖୁ। ଜଗନ୍ନାଥଙ୍କର ଡୋରି ଲାଗୁଛି, 2 ମାସ 3 ମାସ ଆସୁଛୁ। ଆଜିର ଘଟଣା ସେମିତି ହେଇଗଲା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।